ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ମା ଲକ୍ଷ୍ମୀଙ୍କର ଘରେ କିପରି ସ୍ଥିର ବାସ ହୋଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ସେ ଘରକୁ ଆସି ଏବଂ ଘରୁ କିଛି ସମୟ ପରେ ଫେରିଯାଆନ୍ତି। ତେଣୁ କିପରି ଆମେ ତାଙ୍କୁ ସ୍ଥିର ବାସ ଆମ ଘରେ କରାଇ ପାରିବା, ସେଥିପାଇଁ ଆମକୁ କେତେ ଗୁଡ଼ିଏ କର୍ମ କରିବାକୁ ପଡ଼ିବ, ଯେଉଁ କର୍ମ କରିବା ଦ୍ୱାରା ମା ଲକ୍ଷ୍ମୀ ସେଇ ଘରେ ସ୍ଥିର ହୋଇଯାଇଥାନ୍ତି ବା ସ୍ଥିର ବାସ କରିଥାନ୍ତି। ହଁ ଆଜ୍ଞା, ଆପଣଙ୍କ ଘରେ ସ୍ଥିରଲକ୍ଷ୍ମୀ ବାସ କରିବେ କିପରି ନା କେତେ ଗୁଡ଼ିଏ ନିୟମ ରହିଛି। ସେଇ ନୀତି ନିୟମ ଗୁଡ଼ିକ ଯଦି ଆପଣ ପାଳନ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଘରେ ସ୍ଥିରଲକ୍ଷ୍ମୀ ବାସ କରିବେ। ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି। ଆପଣ ଏହାକୁ ଖାଲି ଗୁରୁବାରରେ କଲେ ହେବ ନାହିଁ, ପ୍ରତ୍ୟେକ ଦିନ ଏହି ନିୟମକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଯାହା ବି ଅଧା ଅଧୁରା କାର୍ଯ୍ୟ ରହିଛି, ତାହା ନିଶ୍ଚିତ ପୂରଣ ହେବ ଏବଂ ଆପଣଙ୍କ ଜୀବନରେ ନିଶ୍ଚୟ ଉନ୍ନତି ଆଣିବ ଏବଂ ଆପଣଙ୍କର ମନସ୍କାମନା ଯାହା ବି ଥିବ ତାହା ପୂର୍ଣ୍ଣ ହେବ। ଆପଣ ଏହି ନିୟମ ଗୁଡ଼ିକୁ ପାଳନ କରନ୍ତୁ, ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଘରେ ସ୍ଥିରଲକ୍ଷ୍ମୀ ବାସ କରିବେ। ଚାଲନ୍ତୁ ଜାଣିବା ଏହି ପାଞ୍ଚଟି ନିୟମ କ'ଣ ଏବଂ ଏହାକୁ କିପରି ଆମେ ପାଳନ କରିବା। ମା ଲକ୍ଷ୍ମୀ କହିଛନ୍ତି, ଯେଉଁ ମହିଳା ବ୍ରହ୍ମ ମୁହୂର୍ତ୍ତରେ ଉଠି ଏହି ପାଞ୍ଚଟି କାମ କରନ୍ତି, ସେମାନଙ୍କ ଘରେ କେବେ ଧନର ଅଭାବ ରହିବ ନାହିଁ। ତା ଘରେ ସ୍ୱୟଂ ମା ଲକ୍ଷ୍ମୀ ସଦାସର୍ବଦା ବିରାଜମାନ କରିବେ। ମା ଲକ୍ଷ୍ମୀଙ୍କର ସ୍ଥିର ବାସ ହେବ। ଏହା ଶାସ୍ତ୍ର ସମ୍ମତ ଅଟେ। ମାଙ୍କର ଆଗମନରେ ଧରାପୃଷ୍ଠ ଚଳଚଞ୍ଚଳ ହୋଇ ଉଠେ। ମାଙ୍କର ସ୍ଥିର ବାସ ପାଇଁ ଆମକୁ ପାଞ୍ଚଟି ନିୟମ ପାଳନ କରିବାକୁ ପଡ଼ିବ। ଏହା ଗୋଟିଏ ଦିନ ନୁହେଁ, ଏହାକୁ ସବୁଦିନ ଆମକୁ ଏହି ନିୟମ ଗୁଡ଼ିକ ପାଳନ କରିବାକୁ ପଡ଼ିବ। ମା ଲକ୍ଷ୍ମୀ ଆମ ଘରକୁ ଆସନ୍ତି, ପୁଣି ଚାଲିଯାଆନ୍ତି। ଏହାର କାରଣ ହେଉଛି ଆମ ଦୈନନ୍ଦିନ ଜୀବନରେ କିଛି ନା କିଛି ତ୍ରୁଟି ରହିଛି, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆମ ଘରେ ସ୍ଥିର ବାସ ନ କରି ପୁଣି ବାହାରକୁ ଚାଲିଯାଆନ୍ତି। ତେଣୁ ଆପଣମାନଙ୍କୁ କେତୋଟି ନିୟମ ମାନିବାକୁ ପଡ଼ିବ। ଆପଣମାନେ ଏହି ନିୟମ ଗୁଡ଼ିକ କରିଲେ ମାଙ୍କର ସ୍ଥିର ବାସ ହୋଇଯିବ ଆମ ଘରେ। ତେଣୁ ଆପଣ ଏହି ନିୟମ ଗୁଡ଼ିକ ପାଳନ କରନ୍ତୁ। ଏହା କରିବା ଦ୍ୱାରା ବି ଆପଣଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ଏହି ନିୟମକୁ ଅନୁସରଣ କରିବେ। ଦର୍ଶକ ବନ୍ଧୁ, ତାହେଲେ ଆମେ ଜାଣିବା ଚାଲନ୍ତୁ ଏହି ନିୟମ ଗୁଡ଼ିକ କ'ଣ। ପ୍ରଥମେ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ବା ଅଭ୍ୟାସ କରିବା। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଆମେ ଉଠିବା ଏବଂ ଏହି ବ୍ରହ୍ମ ମୁହୂର୍ତ୍ତଟି ଆମର ହୋଇଥାଏ 3ଟା 30ରୁ 5ଟା 30 ମଧ୍ୟରେ। ଏହି ସମୟରେ ଧରାପୃଷ୍ଠକୁ ପ୍ରତ୍ୟେକ ଦେବତା ଏବଂ ଦେବାଦେବୀ ସମସ୍ତେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ତେଣୁ ଏହି ସମୟରେ ଯେଉଁ ଶକ୍ତି ରହିଛି ଏହି ବ୍ରହ୍ମ ମୁହୂର୍ତ୍ତର, ତାହାର ଯଦି ପ୍ରଭାବ ଆମ ଉପରେ ପଡ଼ିବ ବା ଆମ ଘର ଉପରେ ପଡ଼ିବ, ନିଶ୍ଚିତ ଭାବରେ ଉନ୍ନତି ପଥରେ ଆଗେଇ ନେବ ଏବଂ ଆମର ଚାହୁଁଥିବା ମନସ୍କାମନା ପୂର୍ଣ୍ଣ ହେବ ଏବଂ ମା ଲକ୍ଷ୍ମୀ ସଦାସର୍ବଦା ଆମ ଘରେ ସ୍ଥିର ସ୍ଥିର ହୋଇ ବାସ କରିବେ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣଙ୍କର କବାଟ ଏବଂ ଝରକା ଖୋଲି ଦିଅନ୍ତୁ। ଏହି କବାଟ ଝରକା ଖୋଲିବାର ନିୟମ ଅଛି। 3ଟାରୁ 5ଟା ମଧ୍ୟରେ ଏହି କବାଟ ଝରକା ସବୁ ଖୋଲି ଦିଅନ୍ତୁ। ତାପରେ ଆପଣଙ୍କର ଦ୍ୱିତୀୟ ନିୟମଟି ହେଲା, ଘରର ମୁଖ୍ୟ ଦ୍ୱାରକୁ ପାଣି ଛିଡ଼କାନ୍ତୁ। ଯେପରି ଆପଣ ଉଠିକିରି ବ୍ରହ୍ମ ମୁହୂର୍ତ୍ତରେ ଝରକା କବାଟ ଖୋଲିଲେ, ସେହିପରି ଆପଣ ଘରର ମୁଖ୍ୟ ଦ୍ୱାରରୁ ପାଣି ଛିଡ଼କାନ୍ତୁ ବା ପାଣିରେ ଧୋଇ ଦିଅନ୍ତୁ। ତାପରେ ଆପଣ ଝାଡ଼ୁ କରନ୍ତୁ। 8ଟା 30 ଭିତରେ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ତାପରେ ଆପଣ ଯଦି ପାରୁଛନ୍ତି ମୁଖ୍ୟ ଦ୍ୱାରଟିକି ଧୋଇ ଦିଅନ୍ତୁ। ଯଦି ସବୁଦିନ ଆପଣଙ୍କର କାମ ରହୁଛି ବା ବିଜି ରହୁଛନ୍ତି, କରିପାରୁନାହାନ୍ତି, ତାହେଲେ କିଛି ପାଣି ମୁଖ୍ୟ ଦ୍ୱାରକୁ ଆପଣ ଛିଡ଼ିକେଇ ଦିଅନ୍ତୁ। ତାପରେ ଆପଣ ଝାଡ଼ୁ କରନ୍ତୁ। ତୃତୀୟ ନିୟମଟି ହେଲା, ଆପଣଙ୍କର ମୁଖ୍ୟ ଦ୍ୱାର ଧୋଇ ସାରିଲା ପରେ ଆପଣ ଦ୍ୱାର ଦେଶରେ ବା ଦ୍ୱାର ବନ୍ଧ ନିକଟରେ ଗୋଟେ ପାଦପଦ୍ମ ରଙ୍ଗୋଲି ପକାନ୍ତୁ। ଯେତେ ଆପଣ ପାଦପଦ୍ମ ଷ୍ଟିକର ଲଗେଇଥାନ୍ତୁ ବା ଯାହା ବି ଆପଣଙ୍କର ଦ୍ୱାରମାନଙ୍କର ଫୁଲର ବା ପଦ୍ମର ଷ୍ଟିକର ଲଗେଇଛନ୍ତି, ସେସବୁ ଲାଗିଥାଉ, କିନ୍ତୁ ଆପଣ ନିଜ ହାତରେ ପ୍ରତ୍ୟେକ ଦିନ ଗୋଟିଏ ରଙ୍ଗୋଲି, ଯାହା ବି ଗୋଟିଏ ଚିତା, ପାଦପଦ୍ମ ହେଉ କିମ୍ବା ଗୋଟିଏ ପଦ୍ମ ଫୁଲ ହେଉ, ଆପଣଙ୍କର ମୁଖ୍ୟ ଦ୍ୱାରରେ ଗୋଟିଏ ଚିତା ପକେଇବେ ଆପଣଙ୍କ ନିଜ ହାତରେ। ଏହାର ଫରକ ନିଶ୍ଚୟ ଆପଣ ଦେଖିପାରିବେ। କିଛି ଦିନ କରନ୍ତୁ, ଏହାକୁ କିଛି ଦିନ କଲା ପରେ ବି ମଧ୍ୟ ବନ୍ଦ କରିବେ ନାହିଁ। କିଛି ଦିନ କଲା ପରେ ଆପଣ ନିଜେ ପରଖି ପାରିବେ ଯେ କିଛି ପରିବର୍ତ୍ତନ ହେଉଛି। ଆପଣ ନିୟମିତ ଭାବରେ ଏହି ପାଦପଦ୍ମ ଆପଣ ମୁଖ୍ୟ ଦ୍ୱାର ଦେଶରେ ଲେଖନ୍ତୁ। ଯେତେବେଳେ ଆପଣଙ୍କର ଦେହ ଖରାପ ରହୁଛି ବା ଅଶୌଚ ରହୁଛି, ଆପଣ ସକ୍ଷମ ହେଉନାହାନ୍ତି କରିବା ପାଇଁ, ତାହେଲେ ନ କରିବେ ନାହିଁ। କିନ୍ତୁ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଏହି ପାଦ ପଦ୍ମ ଯେପରି ଆପଣଙ୍କ ମୁଖ୍ୟ ଦ୍ୱାରରେ ଏହି ରଙ୍ଗୋଲିଟି ଲେଖା ହେବ ଏବଂ କିଛି ଦିନ କଲା ପରେ ୟାର ଫରକ ଆପଣ ନିଜେ ବି ଜାଣିପାରିବେ। ତେବେ ତାହେଲେ ଚାଲନ୍ତୁ ଆମେ ଯିବା ଚତୁର୍ଥ ନିୟମଟି କ'ଣ। ଚତୁର୍ଥ ନିୟମଟି ହେଲା, ଆପଣଙ୍କ ଘରେ ନିଶ୍ଚିତ ଭାବରେ ତୁଳସୀ ଗଛ ରହିଥିବ ଏବଂ ତୁଳସୀ ଚାରିପଟ ପରିଷ୍କାର ପରିଚ୍ଛନ୍ନ କରି ପୂଜା କରନ୍ତୁ। ସେହିପରି ଅନ୍ୟାନ୍ୟ ପବିତ୍ର ବୃକ୍ଷ, ବେଲବୃକ୍ଷ, ଅଁଳା ବୃକ୍ଷ, ଓସ୍ତ ଗଛ, କଦଳୀ ଗଛ, ଏଇସବୁ ଯଦି ଆପଣ ରଖିକି ପୂଜା କରୁଛନ୍ତି, ତାହେଲେ ବି ତା ଚାରି ଚତୁଃପାର୍ଶ୍ୱ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ତାପରେ ପୂଜା କରନ୍ତୁ। ଆଉ ଗୋଟିଏ ଜିନିଷ ହେଲା, ଆପଣ ଚଉରାରେ ପାଣି ଦେଲାବେଳେ ଆପଣ ସେ ପାଣିରେ କିଛି ହଳଦୀ ମିଶାଇ ଦିଅନ୍ତୁ ଏବଂ ଚଉରାରେ ପାଣି ଅର୍ପଣ କରିସାରିଲା ପରେ ବା ପରିଷ୍କାର ପରିଚ୍ଛନ୍ନ କରି ପାଣି ଦେଲା ପରେ ଆପଣ ତାଙ୍କ ସମ୍ମୁଖରେ ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏବଂ ପାଦପଦ୍ମ ଗୋଟିଏ ହଉ ପଛେ ପାଦପଦ୍ମ ଗୋଟିଏ ଚିତା ଆଙ୍କି ଦିଅନ୍ତୁ ଚଉରା ମୂଳରେ। ପ୍ରତ୍ୟେକ ଦିନ ଏହି କର୍ମ କରନ୍ତୁ, ଆପଣ ଦେଖିବେ ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କର ଭାଗ୍ୟ ନିଶ୍ଚିତ ପରିବର୍ତ୍ତନ ହେବ। ସକାଳ ସମୟର ପୂଜା ଆପଣ 8:30 ଭିତରେ ସାରି ଦିଅନ୍ତୁ। ଅତି ବେଶୀ ହେଲେ 9ଟା ଭିତରେ ଆପଣ ପୂଜା ସାରିବାକୁ ଚେଷ୍ଟା କରନ୍ତୁ। ସକାଳର ପୂଜା ବହୁତ ଡେରିରେ, ଯେମିତି 11ଟା, 12ଟା, 1, ଏଇ ସମୟରେ ଲୋକମାନେ କରନ୍ତି। ସବୁ କାମ ଜଞ୍ଜାଳ କରିସାରିଲା ପରେ ବସିକି ସେମାନେ 11ଟା, 12ଟା, 1 ବେଳକୁ ପୂଜା କରନ୍ତି। କିନ୍ତୁ ଆପଣ ସେପରି ନ କରିକି ପ୍ରତିଦିନ ଚେଷ୍ଟା କରନ୍ତୁ 8:30ଠୁ 9ଟା ଭିତରେ ଆପଣଙ୍କର ସକାଳର ପୂଜା ଯେପରି ସମାପ୍ତ ହେବ। ଏହି ସବୁ ନିୟମ ଗୁଡ଼ିକ କରିସାରିଲା ପରେ ଯଦି ଆପଣଙ୍କ ଘରର କିଛି ପରିବର୍ତ୍ତନ ହେଉନାହିଁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଗୋଟିଏ ଥର ଆପଣ ଘରେ ବୁଲିକିରି ଦେଖନ୍ତୁ, ଆପଣଙ୍କର ମା କି ଭଉଣୀ କି ସ୍ତ୍ରୀ କି ଅଲଗା କେଉଁ ସଦସ୍ୟ ଆପଣଙ୍କର ଦୁଃଖିତ ଅଛନ୍ତି ବା ଅଶାନ୍ତି ଅଛନ୍ତି, ସେସବୁ ଜିନିଷ ଗୁଡ଼ିକ ଭଲ ଭାବରେ ଆପଣ ଲକ୍ଷ୍ୟ କରି ବୁଝନ୍ତୁ। ଯଦି କୌଣସି ନାରୀ ଅସମ୍ମାନିତ ହୁଏ ବା ଅନାଦର ପାଏ, ତାହେଲେ ସେ ଘର କେବେ ବି ଉନ୍ନତି କରିପାରିବ ନାହିଁ। ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ବି ମଧ୍ୟ ସେ ଘର ଉନ୍ନତି ହୋଇପାରିବ ନାହିଁ। ତେଣୁ ନାରୀଙ୍କର ସମ୍ମାନ କରନ୍ତୁ ଏବଂ ଆଦର କରନ୍ତୁ, ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ। ତେଣୁ ଘରେ ଆପଣ ବୁଲିକିରି ଦେଖନ୍ତୁ, ମା କି ଭଉଣୀ କି ସ୍ତ୍ରୀ କିଏ ସେ ଅଶାନ୍ତି ରହୁଛନ୍ତି ବା ଦୁଃଖରେ ଅଛନ୍ତି, ସେମାନଙ୍କର ଦୁଃଖ ଆପଣ ଦୂର କରନ୍ତୁ। ଘରେ ଯଦି ଛୋଟ ଛୁଆ ବାରମ୍ବାର କାନ୍ଦୁଛି, ତାକୁ ଚୁପ୍ କରନ୍ତୁ। ଛୁଆ ବାରମ୍ବାର କାନ୍ଦିଲେ ଜମାରୁ ଭଲ ହୋଇନଥାଏ। ସେହିପରି ସବୁ ନିୟମ ଗୁଡ଼ିକ ଆପଣ ମାନି ସାରିଲା ପରେ ତାପରେ ଆପଣ ଗୋଟିଏ କାମ କରନ୍ତୁ। ଆପଣଙ୍କ ଘରରେ ଯେଉଁ ଗଙ୍ଗାଜଳ ଏବଂ କିଛି ହଳଦୀ ମିଶାଇ ଗୋଟିଏ ପାଣି ଢାଳରେ ରଖନ୍ତୁ ଏବଂ ତାହାକୁ ଘରର ଚତୁଃପାର୍ଶ୍ୱରେ ସିଞ୍ଚନ କରନ୍ତୁ। ତା ସହିତ ଆପଣ ଠାକୁର ଘରେ ଆଳତି କଲାବେଳେ ସେହି ଆଳତିକୁ ଆପଣ ଘଣ୍ଟି ବଜେଇ ବଜେଇ ଘର ସାରା ବୁଲେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ମାଆଙ୍କର ସ୍ଥିରବାସ ହେବାକୁ ହେଲେ ଆମକୁ କେଉଁ କେଉଁ ନିୟମ ଗୁଡ଼ିକ ମାନିବାକୁ ପଡ଼ିବ, ସେଥିପ୍ରତି ଆମେ ଯତ୍ନବାନ ହେବା, ନିଶ୍ଚୟ ମା ଲକ୍ଷ୍ମୀ ଆମ ଘରେ ସ୍ଥିରବାସ ରହିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟି ଦେଖିବେ ଏବଂ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠାରେ ମୁଁ ସମାପ୍ତ କରୁଛି। ମା ଲକ୍ଷ୍ମୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏବଂ ସୁନ୍ଦର ଭିଡ଼ିଓ ସହିତ। ଆପଣଙ୍କ ସହିତ ପୁଣି ମୋର ଦେଖାହେବ। ଜୟ ଜଗନ୍ନାଥ।